ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଅଞ୍ଚଳରୁ ଆମେ ଆସିଛୁ। ଯେହେତୁ ଏ ଜାଗାରେ ଚାଷୀମାନଙ୍କର ବହୁତ ସମସ୍ୟା ରହୁଛି, ବରଗଡ଼ ଡିଷ୍ଟ୍ରିକ୍ଟ ଭାତ ହାଣ୍ଡି କୁହାଯାଏ, ସେଇ ଜାଗାରୁ ଫସଲ ଅମଳ ହେଲେ ଆମେ ସବୁ ଜାଗାରେ ପଢ଼ି ପାରଛୁ, ସମସ୍ତେ ମୁଠା ଖାଇ ପାରଛୁ। ବଟ୍ ଆଜି ସେ ଚାଷୀକେ ଅବହେଳା କରାଯାଉଛି ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ ହେବାର କଥା, ଲେକିନ୍ ଚାଷୀମାନେ ବାରମ୍ବାର ଯାଇକି ଆସିକିନା ଧାରଣା ଦଉଛନ୍। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନଙ୍କର ଅମଳ ନଷ୍ଟ ହେଇଛି, ଆପଣମାନେ ସେଟା ବି ଜାଣିଛନ୍। ଗଜା ବି ହେଇଛି ଧାନ। ତ ନିଶ୍ଚିତ ଭାବେ ଏଇଟା କେନ୍ତା କରି ପ୍ରତିକାର ହେଇପାରବା, ସରକାର କାଣା ପଦକ୍ଷେପ ନେବେ, ସେଟା ଆମେ ଆମର ଦାବି ଜାଗାରେ ରଖବାର୍ ଲାଗି ଆସିଛୁ। ଆଉ ଏତ୍କି ଆମେ ସରକାରଙ୍କୁ କହମୁ, ଚାଷୀମାନଙ୍କର ଲାଗି ଯେନ୍ଟା ଭଲ୍ ହେ, ଯେମାନେ ଆଗରୁ କହିଥିଲେ ବିନା କଟନୀ ଛଟନୀରେ ଧାନ ଉଠାମୁ, ଲେକିନ୍ ସମସ୍ତେ ଜାଣିଛନ୍ ପ୍ରିଭିୟସ୍ ପ୍ରକ୍ୟୁରମେଣ୍ଟରେ ମାନେ ହର ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କଲେ, ତାପରେ ଯାଇକି ଧାନ ଉଠାଲେ ମିଲର୍ସ ମାନେ, ନହେଲେ ନାଇଁ ଉଠଉତେ। ତ ଏବେ ତ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଏଇ ଜାଗାରେ ଯଦି ସେମାନେ କଟନୀ ଛଟନୀ କରିବେ ତ ଚାଷୀମାନେ କେନ୍ସି କୁଲର ହେଇ ନାଇଁ ପାରନ୍। ତ ସେଟା ଆମର ମାନଙ୍କର ଦାବି ରହିବା, ଯେନ୍ ପେଟା ପଡ଼ିଯାଇଛି ଧାନ, ସେଟା ବି ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ ହଉ, ସେଟା ଆମର ମାନଙ୍କର ଦାବି ରହିଲା। ଆମେ ଏମିତି ଜିଲ୍ଲାପାଳଙ୍କୁ
ଜିଲ୍ଲାପାଳ ଅଫିସରେ ଧାରଣା ଦେବାର୍ ଲାଗି ନାଇଁ ବସିଥାଇ କିମ୍ବା ଧାରଣା ଦେବାରଟା ବି ଆମର ଉଦ୍ଦେଶ୍ୟ ନୁହେଁ। ସେ ଅଦିନିଆ ବର୍ଷାରେ ପର୍ଯ୍ୟାପ୍ତ କ୍ଷୟକ୍ଷତି ଚାଷୀର ହେଇଛେ, ତାର ଆକଳନ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସମନ୍ୱୟ ନେଇ, ଗାଁମାନଙ୍କୁ ରେଭିନ୍ୟୁର ଲୋକ ନେଇ, ଇନ୍ସୁରାନ୍ସର ଲୋକ ନେଇ, କେହି ନାହିଁ। ସେଥିର୍ଲାଗି ବିଜୁ ଜନତା ଦଳର ଟୋଟାଲି ସମସ୍ତ ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ ବର୍ତ୍ତମାନର ଆମର ପଦମପୁର ବିଧାୟକଙ୍କ ସହିତ ହଜାର ସଂଖ୍ୟାରେ ଲୋକ ଆସିକରି ଆମେ ତାଙ୍କୁ ସିମ୍ପଲି ଏୱାର କରାବାର୍ ଲାଗି ଆଣିଥିଲୁ, ସଚେତନ କରବାର୍ ଲାଗି କଲେକ୍ଟର ଯାଇଥିଲୁ। କିନ୍ତୁ ଦୁଃଖର କଥା, କଲେକ୍ଟର ଚାଷୀମାନଙ୍କର ଲାଗି ଆଇଥିବାର ଗୋଟେ ପ୍ରତିନିଧି ଦଳକେ ସାମାନ୍ୟ ସୌଜନ୍ୟ ସାକ୍ଷାତ କରବାର୍ ଲାଗି ବି ସୁଯୋଗ ନାଇଁ ଦେଇକିରି ଗୋଟେ କନେଷ୍ଟବଲ କି IIC ର୍ୟାଙ୍କର ଲୋକ ଗୁଟେକେ କହିଛନ୍, ମୋତେ ଦାବିପତ୍ର ଦେଇଯ, ତୁମେ ଏଠାନୁ ପଲ। ତାର ପ୍ରତିକ୍ରିୟାରେ ଆମେ ସେନୁ ବସଲୁ ଯେ ଇନୁ ଚାଷୀ ପ୍ରତିନିଧି କିମ୍ବା ଲୋକ ପ୍ରତିନିଧି ଇନକ୍ଲୁଡ଼ିଂ MLA ତାକେ ଯେନ୍ ଦୁର୍ବ୍ୟବହାର କଲା, ସେଥିର୍ ଲାଗି ଆମେ ସେନୁ ବସଲୁ। ଧାରଣା ଦେବାରଟା ଆମର ଉଦ୍ଦେଶ୍ୟ ନେଥାଇ। ଯେହେତୁ କଲେକ୍ଟର ଆଭଏଡ଼ କରିକିରି ପଲାଲେ ଏବଂ ଆମେ କଲେକ୍ଟର ନାଇଁ ଆସବାର୍ ତକ୍ ଆମେ ଏଇ ଜାଗାରେ ନାଇଁ ଉଠୁ ବୋଲିକିରି ଆମେ ସେ ଜାଗାରେ ବସିଥିଲୁ। ବହୁ ବିଳମ୍ବରେ କଲେକ୍ଟର ଆସିଲେ ଏବଂ ସେ ଯେନ୍ ମିଉ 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 କରିକିରି କଥା ଟିକେ କହିଲେ, ନା ସେଠି ଚାଷୀର କଥା ସ୍ପଷ୍ଟ ଅଛେ, ନା ସେନୁ କୌଣସି ପ୍ରକାର ସମସ୍ୟା ଅଛେ। ଏପର୍ଯ୍ୟନ୍ତ ଦୁଃଖର କଥା, କୌଣସି ପ୍ରକାର କୃଷି ବିଭାଗ କିମ୍ବା ରେଭିନ୍ୟୁ ବିଭାଗ କୌଣସି ପଞ୍ଚାୟତକେ ଯାଇକରି ଗୋଟେ ଆୟ ଏଷ୍ଟିମେଟ୍ଟେ ବି ନୁହେଁ କରନ୍ତା, ତ କାଲକେ ଇମାନେ କେନ୍ତା ରକମେ କ୍ଷତିପୂରଣ ଦେବେ? ଆମକୁ ସନ୍ଦେହ ଲାଗୁଛେ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା କଲେକ୍ଟର ତଥା ଇନିର ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ ପ୍ରଭାବିତ ହେଇ ସାରିକିରି ଚାଷୀର କେନ୍ତା ରକମେ ନାଇଁ ମିଲବା ଏଇଟା ଯେ ତାର ଚକ୍ରାନ୍ତ କରବାର ଗୋଟେ ଏଇଟା ନମୁନା ବାଗି ଦିଶୁଛେ। ଇଟା ଯଦି ଆଜି ଆମର ଦାବିପତ୍ରକେ ଯଦି ଗୁରୁତ୍ୱର ସହିତ ନାଇଁ ନେବେ, ଆଗାମୀ ଦିନରେ ଭୟଙ୍କରରୁ ଭୟଙ୍କର ପରିସ୍ଥିତି ଠିଆ ହେବା ଏବଂ ପ୍ରଶାସନକେ ଅଚଳ କରି ଦିଆଯିବ।
ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ରହୁଛେ ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛି, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡି ମାର୍କେଟ ୟାର୍ଡକେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରେ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକି ପ୍ରତ୍ୟେକ ଚାଷୀ ସାନେ ଯାଇକି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାଇଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲନ, ଏଇଟା ଇନ୍ସୁରାନ୍ସ କଭରେଜ ନାଇଁ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ।